କଣ କହିଲେ ମ୍ୟାଡ଼ାମ? ଆଜି ଆପଣଙ୍କର ବାହାଘର?
ହଁ, ଭାବିଲି କେତେ ଦିନ ଏମିତି ଅନମ୍ୟାରିଡ ହେଇ ରହିବି। ଏତେ ଧନ ସମ୍ପତ୍ତି, କୋଠା ବାଡ଼ି ଥାଇ ସବୁ ଲାଭ କଣ? ତେଣୁ ନିଷ୍ପତ୍ତି ନେଲି ମୁଁ ବାହା ହେଇଯିବି।
ହେଲେ ମ୍ୟାଡ଼ାମ, ସେ ସିଷ୍ଟମ ଜଣକ କିଏ?
ସେ ସିଷ୍ଟମ ଜଣକ କିଏ ଆପଣ ସବୁ ଚିନ୍ତା କରିବେ।
କଣ କହିଲେ?
ହଁ, ଆଜି ମୁଁ ଗୋଟେ ଡିସିସନ ନେଇଥିଲି। ପ୍ରଥମେ ଯିଏ ମୋ ଚାମ୍ବରକୁ ଆସିବ, ମୁଁ ତାକୁ ହିଁ ବିବାହ କରିବି। ଆଉ ଗୋଟେ କଥା ଜାଣି ତମେ ଖୁସି ହବ, ସେ ପ୍ରଥମ ପୁରୁଷ ଜଣକ ହଉଛ ତମେ।
କଣ କହିଲେ? ମୁଁ?
ହଁ।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି ତ?
ଗଡ୍ ପ୍ରମିସ୍। ତମ ପାଖରେ ମତେ ଭାବି ସମୀକରଣ ମୁଁ କଣ ମିଛ କହିପାରିବି ସତରେ?
ଆପଣ ଥଟ୍ଟା କରୁନାହାନ୍ତି ତ?
ଆରେ, କିଏ କଣ ତା ଭାବି ସମିତି ଥଟ୍ଟା କରିପାରେ?
ଆମ ବାହାଘର। ତ ଡେରି କାହିଁକି? ଚାଲୁନାହାନ୍ତି।
ଚାଲ।
ସିଷ୍ଟମରେ ବାହା ହେଇଯିବା।
ଚାଲ।
ମ୍ୟାଡ଼ାମ, ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ଅର୍ଚ୍ଚନା, ମୁଁ କଣ କହି ତମକୁ ଧନ୍ୟବାଦ ଦେବି, ମୁଁ କିଛି ଜାଣିପାରୁନି ମ୍ୟାଡ଼ାମ। ସରି, ଅର୍ଚ୍ଚନା।
ହଁ, ଏଇ ଖୁସିରେ ନାଚିବା ନା?
ଚାଲୁନାହାନ୍ତି, ଆଉ ଡେରି କାହିଁକି? ଏଇ ଖୁସିରେ ଆମେ ନାଚିବା, ଗାଇବା, ଏନ୍ଜୟ କରିବା।
ୟା।
ତୁ ଏ କଣ କଲୁ? You nonsense ନାରୀ! ମୋ ସିଷ୍ଟମକୁ ବନ୍ଦ କରିଦେଲୁ।
ମନ୍ତ୍ରୀ, ଇନ୍ସପେକ୍ଟର ମାରିଥିବାରୁ ମୁଁ ତମକୁ ଆରେଷ୍ଟ କରୁଛି।
ମୁଁ ଇନ୍ସପେକ୍ଟରଙ୍କୁ ମର୍ଡର କରିଛି ବୋଲି ତମ ପାଖରେ ପ୍ରମାଣ କଣ ଅଛି?
ତମେ ତମ ପର୍ସନାଲ ଭୁଷଣାରେ ତାକୁ ମର୍ଡର କରିଛ।
ମାନେ ଏଇ ଭୂଷଣ?
ହଁ।
ଏଇଥିରେ ମାରିଛି ତ?
ଆରେ, ମୁଁ ତମକୁ ମେଡିକାଲ ଯିବି।
ନାଇଁ ସଂସ୍କାର, ମତେ ଆଉ ମେଡିକାଲ ନେଇ କିଛି ଲାଭ ହବନି। ମୁଁ ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ତମେ ଘୃଣା କଲ, ମୋ ବୋଉ ବି ଘୃଣା କଲା, ମୋ ଭାଇ ଘୃଣା କଲା, ଏ ଦୁନିଆ ଲୋକ ମତେ ଘୃଣା କଲେ। ମୁଁ ଆଉ କାହିଁକି ବଞ୍ଚିବି? ହେ ସଂସ୍କାର, ଯିବା ସମୟରେ ତମକୁ ଗୋଟେ କଥା କହିବି, ରଖିବ ନା? କୁହ ସଂସ୍କାର, ତମେ ମୋ ମଥାରେ ଟୋପେ ସିନ୍ଦୁର ଦିଅ ସଂସ୍କାର। ଓ, ମୁଁ ମଲା ପରେ ମୋ ଆତ୍ମାକୁ ଶାନ୍ତି ମିଳିଯିବ। ଆଣ ସଂସ୍କାର, ତମେ ଟିକେ ସିନ୍ଦୁର ଆଣି ମୋ ମଥାରେ ଦିଅ। ଆଣ ସଂସ୍କାର। ଓ ଓ ଓ ଓ ଓ ଆଜିଠାରୁ ଆଉ କେହି ବି